ଛୋଟ ଛୋଟ କଥା ରାଗିଯିବୁ, କିନ୍ତୁ ଘର ସଂସାର କରିପାରିବ।
ଦି ଜଣଙ୍କ ଖାଇଥାନ୍ତି ଗଲା, ଗୋଟେ ହଉ, ଦିଟା ହଉ, ଯେତେ ଚାରିଟା ହଉ, ମନ ଦରକାର।
ଟିକେ ମୋଟା ବୁଦ୍ଧିଆଟା, ଆଉ ନହେଲେ ତାର କିଛି ନାହିଁ। ଚାଲନ୍ତୁ, ଗୁଡ୍ ମର୍ଣ୍ଣିଂ। କାଲିର ଯେଉଁ ବ୍ଲଗ୍ଟା ମୁଁ ରାତିରେ ମାନେ କମ୍ପ୍ଲିଟ୍ କରିପାରିନି, ଲାଗୁଛି କି ସେ ବ୍ଲଗ୍ଟା ମାନେ ଗୋଟେ ପାର୍ଟ ହେଇପାରିବନି। ତ ଆଜିର ସେଇ ବ୍ଲଗ୍ରେ ଆମେ ଜଏନ୍ କରିବା। ତ ଏଇଟା ମୁଁ ନେଇକି ଆଜି ଯାଉଛି ପ୍ରଭୁଙ୍କ ପାଇଁ, ଯେଉଁଟାକି ଆପଣମାନଙ୍କୁ ଦେଖେଇଥିଲି କାଲି ରାତିରେ। ଏଇଟା ମୁଁ ପ୍ରଭୁଙ୍କ ପାଖକୁ ନେଇକି ଯିବି। ତ ଏଇଟା ମୁଁ ନେଇକି ଯାଉଛି, ଏଇଟା ପୂଜା କରିବି। ଗାଡ଼ିରେ ନେବି, ସ୍କୁଟି ନେବି, କାହିଁକିନା ଲକି ତ ନାହିଁ। ସେ ତାକୁ ମୁଁ କହିଲି, ତୁ 3 ମନ୍ଥ ପୁରା କମ୍ପ୍ଲିଟ୍ ମନ୍ଦିର ଚାଲ, ଦେଖିବୁ ତୋ ଲାଇଫ୍ରେ କ'ଣ ପରିବର୍ତ୍ତନ ଆସିଯିବ। ସ୍ଥିର ହେଇକି ସିନା, ମନ ସ୍ଥିର କରିକି, ଗୋଟେ ଲକ୍ଷ୍ୟ ରଖିକି ଗୋଟେ କାମ କଲେ ସିନା ଆମକୁ କିଛି ସୁଫଳ ମିଳିବ। ଅରଙ୍ଗେ ବୋଲି ବରଙ୍ଗେ ହେବ, ଦିନ ମନ୍ଦିର ଯିବ, ଆଉ 4 ଦିନ ବନ୍ଦ, ଇଚ୍ଛା ହେଲେ ଯିବ, ନହେଲେ ସେମିତି କ'ଣ ହେଇପାରିବ? ସେମିତି ହେଲେ ହେବନି। ପ୍ରଭୁ ଶିବଙ୍କର ଯେକୌଣସି କାମ ଆପଣ କରିବେ, 3 ମାସ ତାଙ୍କର ଟାର୍ଗେଟ୍। ପ୍ରଭୁଙ୍କୁ 3 ମାସ ଟାର୍ଗେଟ୍ ଦିଅନ୍ତି, କାହିଁକିନା ତାଙ୍କ 3 ମନ୍ଥ ଭିତରେ ସବୁ କମ୍ପ୍ଲିଟ୍ କରନ୍ତି ସେ। ଏଇଟା ମୁଁ ନିଜେ ଅନୁଭବୀ। ତ ସେ ଟୋକି ତ ଖାଲି ଅରଙ୍ଗେ ବୋଲି ବରଙ୍ଗେ ହେଉଛି, ଆଉ କ'ଣ କଷ୍ଟ ପାଇବ? ଖାଲି ବାୟା ବିଚୁଳା। ଆରେ ବାୟା ବିଚଳିତ ହେବା ଅପେକ୍ଷା ସେ ଜଣଙ୍କ ପାଖକୁ ପ୍ରତ୍ୟେକ ଦିନ ଯିବାର ଅଭ୍ୟାସ କର। ଯେକୌଣସି ଠାକୁର ହଉ, ଆପଣ ଯାଆନ୍ତୁ, କିଛି ଅସୁବିଧା ନାହିଁ। ଆଜ୍ଞା ଧନ, ମାନେ ବୁଲା ହଉଛି। ସେମାନେ ତ କାମ କରୁଛନ୍ତି, ତୁ କଣ କରୁଛୁ? ସକାଳୁ ଝିଅ ବହି ଦେଖିଲାନି। ସେ ବାଡ଼ି ପଡ଼ା ନ ପଢୁ, ନ ପଢୁ, ସେ ଯାଉ, ଯାହା ବୋଲେ ତା କର।
ତମେ ତ ମାମା କାମ ମତେ ଖାଲି ବତଉଛ।
ତତେ କି ଏ ମିଛ କଥା କଣ? ତୋତେ ସକାଳୁ କେହି କାମ ବତେଇନାହାନ୍ତି, ପୁଣି ମିଛ କହୁଛୁ? ଏନା ଚକଟି ଦେବି ତଳେ ଶୁଆଇକି ଯେ।
ଖୁଡ଼ି ବତେଇଲା କାମ, ତାପରେ ତୁ ବତେଇଲୁ କାମ, ତାପରେ ପାପା ବତେଇଲେ କାମ।
ନା, ଅତିଶୟ ପୁଅ ହେରେସା ହବୁନୁ, ମୋଠୁ ଖରାପ ପିଲା ଆଉ କେହି ନାହିଁ। ଦାନ୍ତ ଲାଜ ସରମ ମାଡୁନି। ମୁଁ ଯେତେବେଳେ କହୁଛି ଭିଡ଼ିଓରେ ଡକ୍ଟର ହବା କଥା, ସମସ୍ତେ କୁହନ୍ତି, ହଁ ତ ପୁଅ କୋଉ ଡକ୍ଟର ହବା ଆମେ ଭଲରେ ଜାଣିଛୁ।
ଜାଣନ୍ତୁ, ମୁଁ ହେଲା ଆସିକି।
ହଁ ତ ଇଏ ଡକ୍ଟରଟା ହବ। ତ ଚାଲନ୍ତୁ, ମୁଁ ଯାଇ ପଳେଇ ଆସେ।
ସେଥିପାଇଁ ତ ବାବା ମୋର ନା।
ତୋ ବିନା କେହି ନାହିଁ ମୋର ଆଉ ଏ ସଂସାରେ, ତୁ ଏକା ଜଣେ ମୋର ଦୁଃଖ ଯିଏ ବୁଝିପାରେ। ଦେଖିବି କେମିତି ବୁଝିବୁନି ଦୁଃଖ, ଥରେଇ ଦେବି ତୋ ପୀଠ, ଏତିକି ଜାଣିଥା ଆହେ ଭୋଳାନାଥ, ଭକତି ନୁହେଁ ମୋ ମିଛ, ମିଛ ଏ ସଂସାର ସବୁ ଏଠି ପର, ତୁ ମୋ ଏକା ନିଜର, ସବୁ ପର ପ୍ରଭୁ କରିଦେଇପାରେ ତୁ ଥିଲେ ସାଥେ ମୋର। ଚାହେଁ ନାହିଁ ପ୍ରଭୁ ଧନ କି ସମ୍ପତ୍ତି, ଚାହେଁ ନାହିଁ ପ୍ରଭୁ ଧନ କି ସମ୍ପତ୍ତି, ଏତିକି ଚାହେଁ ମୁଁ ନାଥ ତୋ ଶ୍ରୀ ଚରଣରେ ଲୋଟି ଯାଉ ପରା, ନଇଁ ଯାଉ ମୋର ମାଥ, ନଇଁ ଯାଉ ମୋର ମାଥ। ପ୍ରଭୁଙ୍କର ଭୋଗ ଲାଗିଲା ତ ସେଥିପାଇଁ ଗୀତ ବୋଲିବା ମୁଁ ବନ୍ଦ କରିଦେଲି। କେମିତି ଲାଗିଲା ଏଇଟା କହିବେ, ଇନଷ୍ଟାଣ୍ଟ ଥିଲା ପ୍ରଭୁଙ୍କ ପାଇଁ। ଚାଲନ୍ତୁ, ପ୍ରଭୁଙ୍କ ପାଖେ ଏଇଟା ଭୋଗ କରିକି ନେଇ ଆସିଲା ପରେ ଏମିତି ହେଲା, ଏମିତି ମାନେ ଦେଖାଯାଉଛି। ଆଉ ବାକି ଘରେ ଅଟା ନଥିଲା ତ ଭାଇନାଙ୍କ ଦୋକାନରୁ ପଇସା ଦେଇକି ଗୋଟେ ଅଟା 5 କିଲିଆ ପକେଟ୍ ନେଇ ଆସିଲି, ଗୋଟେ ଫିନାଇଲଟେ ନେଇ ଆସିଲି। ଚାଲନ୍ତୁ, ଆଉ ଟିକେ ଘୋଡ଼େଇକି ରଖିଦେବି। କ'ଣ ଫଳ ଅଛି ଫ୍ରିଜରେ ଦେଖି ଭାଇନାଙ୍କ ପାଇଁ ଜୁସ୍ କରିକି ଦେବି। ଚାଲନ୍ତୁ, ଏତିକି ଫଳ ଆଉ ଆଣି ଧରିକି ଫଳ ଅଛି ତ ତାଙ୍କ ପାଇଁ ଟିକେ ଜୁସ୍ କରିକି ଦେଇଦେବି। ଭଗବାନ, କଣ ହେଲା? କୁହ ହେଲା? ହଁ ମ, ମୁଁ ତ କିଛି କରୁନି, ବଇଛି ସକାଳୁ। ଏ ବୋଉ ବୋଉ, ତାଙ୍କ ସହିତ ପଲ ପକେଇଲାଣି ଯାଇକି ସେଠି। ଏ ଟୋକା, ଏ ଟୋକା।
ଚି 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 ଇ ଚି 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 ଚି।
ଟଙ୍ଗ ଟଙ୍ଗିଆ ହଉଛି ସାଙ୍ଗ ହବ ବୋଲି। ସାଙ୍ଗ ହେଲେ ତ ତୋତେ ରୋଗ ଘାଣ୍ଟି ପକେଇବ। ସେଠୁ ମୁଁ ଭୁବନେଶ୍ୱର ଯିବି 10,000 ଆହୁରି ଖର୍ଚ୍ଚ କରିବାକୁ, ବାପା ବୋଉ ମୋ ସମସ୍ତେ ଶୋଧିବେ। ଏଠି ବନିଗଲା ଜୁସ୍। ତ ଜୁସ୍ରେ ଏଇଠି ପକେଇଦେବି, ଭଲ ଲାଗିବ। ବାବୁ, ଏପଟେ ବାରି ସଫା ହେଉଛି ତ ଧାନ ଆସିବ। ସେ ନଣ୍ଡା କୁଆ ଗଲା କଣ୍ଟିଆ, ମୋଠୁ ପଇସା ନେଇକି ଗଲା, ମୋ ଦାଣ୍ଡ ପଟ ସଫା ଗଲାନି। ଜୟ ଶିବ ଓଙ୍କାର, କରକ ମଧ୍ୟେ କମଣ୍ଡଲ, ଚକ୍ର ତ୍ରିଶୂଳଧାରୀ, ସ୍ୱାମୀ ଚକ୍ର ତ୍ରିଶୂଳଧାରୀ, ସୁଖକାରୀ ଦୁଃଖହାରୀ, ଜଗ ପାଳନକାରୀ, ଓମ୍ ଜୟ ଶିବ ଓଙ୍କାର, ହର ହର ମହାଦେବ। ତ ଚାଲନ୍ତୁ, ଗୀତ ବୋଲିବାଟା ଷ୍ଟାର୍ଟ କରିଥିଲି ତ ମୁଁ କହିଲି ଅଧାରୁ ଏଣ୍ଡ କରିବିନି, ତ ଲାଗିଦେବ ସେମିତି ବୋଲିଦେବି। ପଖାଳ ଖାଇବ ଭାଇନାଙ୍କ ପାଇଁ ତାହେଲେ ଟିଫିନ୍ ଦିଆ ସାରିଲାଣି। ବାରିପଟେ ଦେଖିଥିବେ ଆପଣ, ଲୋକମାନେ ବି କାମ କରୁଛନ୍ତି। ତ ଆଳୁ ଭଜା, ଏପଟେ ଗୋଟେ ଚକଟା ପାଗ। ଆଉ ସଣ୍ଡେ ଯେହେତୁ ଅଛି, ବାବୁ ବି ଘରେ ଅଛି, ଆମେ ସେଠି ଖାଇଦେଉଛି। ଆଉ ସେ ଏଗୁଡ଼ା ଖାଏନି, ଖାଲି ଆଳୁ ଭଜା ହେଇଛି ବୋଲି ଖାଇବାକୁ ବସିଲା। ଲକ୍ଷ୍ମୀର ବାରିକି ଯିବି, ଶାଗ କ'ଣ ଦେଖିବା।
ଅଳ୍ପ କିଛି।
ତ ଚାଲନ୍ତୁ, ଏଇଠି ପିଲାମାନେ ଟିକେ କାମ କରୁଛନ୍ତି, ମୁଁ ଟିକେ ବସିଛି ତାଙ୍କୁ ଜଗିକି। ମୋତେ ଆକ୍ଚୁଆଲି ପୁଅ କହୁଛନ୍ତି, ମାଇଁ ତମେ ସରପଞ୍ଚରେ ଠିଆ ହବ, ଆମ ପାଇଁ କିଛି ଗୋଟେ କରିବ, ଆମ ପାଇଁ କିଛି କରୁନାହାନ୍ତି। ତ ସମସ୍ତେ କମେଣ୍ଟ କରିବେ ମୁଁ ସରପଞ୍ଚରେ ଠିଆ ହେବି କି କ'ଣ। ମୁଁ କହିଲି, ଆରେ ପୁଅ, ୟୁଟ୍ୟୁବ କରୁ କରୁ ପଛରେ ଲୋକ ଲାଗି ଯାଉଛନ୍ତି, ସରପଞ୍ଚ ଠିଆ ହେଲେ ପୁଣି କ'ଣ କରିବେ ଅବସ୍ଥା ହେଲା। ତ ଭଗବାନଙ୍କ ଇଚ୍ଛା। ସତରେ ଚାହୁଁଛ କି ମୁଁ ସରପଞ୍ଚ ହୁଏ? କଣ୍ଟିଆ, ସତରେ ଚାହୁଁଛ?
ଆଜ୍ଞା।
ଆଉ ଭଗବାନଙ୍କୁ ତାହେଲେ ଡାକ, କହ, ପ୍ରଭୁ ମାଇଁକି ସରପଞ୍ଚ କର, ମାଇଁ ଆମ ପାଇଁ କିଛି କରିବ। ଆଁ, ଏ 5 ବର୍ଷ ପରେ ଠିଆ ହେବା। ହଉ, ଭଗବାନଙ୍କୁ ଦେଖିବା କେତେ ଦୂର ଡାକ ଶୁଣୁଛନ୍ତି। ଯେ ତମମାନଙ୍କର ସେତିକି ବିଶ୍ୱାସ ଅଛି ମାଇଁ ତମମାନଙ୍କ ପାଇଁ କିଛି କରିପାରିବ, ତାହେଲେ ନିହାତି ଠିଆ ହେବା।
ନାଇଁ ନାଇଁ, ତ ଛିଡ଼ା ହବ, ସତ କଥା ଆଉ।
ହଉ, ଭଗବାନଙ୍କୁ ଡାକୁଛି, ସେତିକି ଅର୍ଥର ସାମର୍ଥ୍ୟ ଦିଅନ୍ତୁ ଆଉ ଶାରୀରିକ ବଳ ଦିଅନ୍ତୁ, ସେତିକି ବୁଦ୍ଧି ଦିଅନ୍ତୁ, ସରପଞ୍ଚ ଠିଆ ହେବା। ଆଉ ଯାହା ତାଙ୍କର କେତେ ବିଶ୍ୱାସ ଅଛି, ବଡ଼ କଥା କି ମାଇଁ ମାମୁଁ ଠିଆ ହେଲେ କିଛି ଗୋଟେ କରିବେ।
ପ୍ରକୃତ କଥା, ତମେ ଛିଡ଼ା ଲାଗିଛି।
ହଉ, ଦେଖିବା। ଏମିତି ହେଇକି ତ ସେଠି କାମ ଚାଲିଛି, ତ ମୁଁ କହିଲି ଟିକେ ବସି ପଡ଼ିବି, କେମିତି କ'ଣ କାମ ହବ।
ଗରିବ ଲୋକ ପାଇଁ ଯାହା ଧାଉଁଛନ୍ତି ଧାଉଁଛନ୍ତି।
ଆରେ ପୁଅ, ଆମେ ସମସ୍ତେ ଗରିବ, ବୁଝିଲ? ଧନୀ କ'ଣ, ଯାହା ପାଖେ ବଡ଼ ମନ ଅଛି ସିଏ ହେଉଛି ଧନୀ। ଆଉ ଟଙ୍କାରେ କ'ଣ ଅଛି? ଟଙ୍କା ତ ଆଜି ଗୋଟେ ରୋଗ ପଡ଼ିଲେ ଟଙ୍କା ସରିଯିବ କୁଆଡ଼େ ଗୋଟେ। ନାଇଁ ପୁଅ, ମୁଁ ସେମିତିଆ ନୁହଁ।
ତମେ ନଦିଅ ବରଂ, କିନ୍ତୁ ତମ ଉପରେ ବହୁତ ବିଶ୍ୱାସ ଅଛନ୍ତି, ସେମାନେ ଲୋକ କରୁଛନ୍ତି, ସତ କଥା ତ।
ହଉ, ସେ ବିଶ୍ୱାସ ଟିକେ ଏକା ଥାଉ, ଭଗବାନଙ୍କୁ ଡାକୁଛି।
ସମସ୍ତେ ସମସ୍ତେ।
ଆଚ୍ଛା।
କାଟିବି ବୋଲି। ଆମେ ପାଣି ବୋଟଲ ଦେଇଦେଲୁନୁ। ହେ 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 ହେ, ବିଲେଇ ବିଲେଇ।
ଆଜ୍ଞା ନମସ୍କାର। ଦେଖନ୍ତୁ କାମ କେମିତି ହଉଛି।
ଏ ଏରା କାଇଁ କଟର? ମୁଁ ତ କହିଲୁ ସେପଟୁ କାଟି କାଟି ଯାଇଥାନ୍ତେ।
କଣ୍ଟିଆ ମତେ କହୁଛନ୍ତି, ମାଇଁ ତମେ ଆମର ସରପଞ୍ଚରେ ଠିଆ ହେଲ।
ନାଇଁ, ମାମୁଁ ତ ଶୁଣିଲେନି, ତମେ ନାଇଁ ଛିଡ଼ା ହବ, ସତ କଥା।
ତମମାନେ ସିନା ଭୋଟ ଦେଲେ ହବ।
ଯାଉଛି।
ଆଁ? ମାଇଁ, ତମେ ସେମିତି ଲୋକ ନୁହଁ, ତମକୁ
କ୍ଲିୟର ହେଇଗଲା।
ପେଲୁନୁ ତ, ହଉ ଆଉ ପେଲେ। ପେଲିଲେ ସିନା କିନ୍ତୁ ଭିଡିଓ ଆମର ବଢିଆ ଭିଡିଓ।
ପୁଅ।
ଯା ପେଲେ।
ଆଉ ଦେଖେ, ମୁଁ ଆଜି ଯିବି ବରଳା ବାଲୁଙ୍କେଶ୍ୱର ଏଇନା, ଆଉ ଟିକେ ଘରେ କେମିତି ତୋତେ ନେଇଯିବି ମୁଁ ଦେଖ। ପେଲୁନୁ, ଆସୁନୁ, ସମସ୍ତେ ଦେଖିବ ନା କେମିତି ବା ସାହେବ ସେ ପେଲି ପେଲି ସେଠି। ହଉ ରେ ପୁଅ, ତୋକେ ପେଲି ଦେଇକି ଟିକେ ପଳା, ତାପରେ ବାଡ଼ି। ତିନି କହିବାକୁ ମୋ ପୁଅ ଆସିକି ପଛପଟେ ଠିଆ ହେଇଥିବ। ଏକ, ଦୁଇ, ଥ୍ରୀ। ପେଲା ପେଲା, ହଁ, ପେଲ ପେଲ। ହଁ, ପେଲୁନୁ ପେଲୁନୁ ଟିକେ ଜୋରିଆ। ହଁ। ଆରେ ବାଡ଼ି ପଡ଼ର ପୁଅ, ପେଲୁନୁ। ଦେଖୁଛଟି, ତମେ ପେଲିଲ ଟିକେ ଦେଖି ମୁଁ ଗଡୁଛି ନା ନାଇଁ?
ହୁଁ।
ହଉ।
ଇଏ ଗୋଟେ ଉଠାଣି ରଖିଛି, ସେଠି ଯିବ କି ନା?
ଆରେ ଆରେ।
ଏଥିରେ ଯିବନି।
ଛୋଟ ପିଲା। ଚାଲନ୍ତୁ, ମୁଁ ଏବେ ଭାତ ଖାଲି ସକାଳୁ ଏପର୍ଯ୍ୟନ୍ତ ଖାଲି ଖାଣ ପିଅଣରେ ଆଜି ଦିନ ସରୁନି। ପିଲା ଗୁଡ଼ା ଘରେ ରହିଲା ମାନେ ଏ କହିବା ରଶ୍ମିତାର ଅନ୍ୟ ପାଟିତୁଣ୍ଡ ହେଇଗଲେ, ଅନ୍ୟ ହେଇଗଲା, ଭାତ ଫାତ ଫୋପାଡ଼ିକି ଛିନଛତ୍ର କରିଦେଲା। ପୁଣି ମୁଁ ଆଉଥରେ ଗୋଟେଇଲି, ଗୋଟେଇକି ସେଟା ଆଉଥରେ ଯୋଉ ବଢ଼ାଇକି ଦିଆହେଲା, ସେ ଖାଉଛି। ସାହେବ ତା ମାମାକୁ କହୁଛି, ଆଉ ପାଟି କରନା, ମୋ ବାବା ନହେଲେ ପୁଣି ଫୋପାଡ଼ି ଦେବ ଭାତ। ହେଲା, ଦେଖ ଖାଉଛି ଭାତ। କାଳେ ଗୋଟେ ଗୋଇଠା ଦେଇକି ଭାତକୁ ମହାଲକ୍ଷ୍ମୀକି ଫୋପାଡୁଛି ଲେକ୍ଷଣା। ପାଟି କଲେ ମୁଁ କହିଲି, ଆରେ ସିଏ ତ ତାର ସବୁବେଳେ ପାଟି କରେ, ତୁ ସେ କଥା କାହିଁ ଭାତ କାହିଁ ଫୋପାଡୁଛୁ? ହଁ, ସବୁବେଳେ ମୁଁ ଖାଇଲା ବେଳେ ଗଜ ଗଜ ହଉଛି। ଏମିତି ତ ଲାଗି ଯାଉଛନ୍ତି ଖମ୍ବା ଖମ୍ବି ହେଇକି। ଆଉ ଆରେ ଏଇଠି କଣ ହେଲୁ? ହଁ।
ମାଲୋ, କହିବନି କହିବୁ।
ଏଇଠି କଣ ହେଲୁ? ଭାତ ଗୁରା ଫୋପାଡ଼ି ଦେଲୁ।
ତମେ ତ ଦେଖୁଛୁ, ଚାହା ପିଇକି ଯାଇଥିଲି ଭାତ ଦିଅଙ୍କ ଭୋଗ ତ ଜଣେ ଲୋକ ହେଲା, ମୁଁ କଣ ଖାଇଥିଲି ଭୋଗ?
ହଁ, ହଉ, ତୁ ଏଇ ଛୋଟ ଛୋଟ କଥା ରାଗିଯିବୁ, କିନ୍ତୁ ଘର ସଂସାର କରିବୁ ରେ ପୁଅ।
ଦିଅଙ୍କ ଭୋଗ ଖାଇଥାନ୍ତି ଗଲା, ଗୋଟେ ହଉ ଦିଟା ହଉ, ଯେତେ ଦଶଟା ହଉ, ମୁଁ ଦରକାର।
ଆରେ, ଟିକେ ମୋଟା ବୁଦ୍ଧିଆଟା, ଆଉ ନହେଲେ ତାର କିଛି ନାହିଁ।
ଗୋଟେ ମାଇପ ଶଳା।
ମାଇବ ମାଇବ ମା ପରି ଝିଅ ହବ ସିଏ ମାଇବ।
ସେ ଦବନି ପଇସା, ସେ ପଇସା ଦବନି।
ଦେବିନି ମୋର, ମତେ ଦେଇଥିଲୁ ଗୋଟେ 100 ଟଙ୍କା ମୋ ପାଇଁ ନ କହିଲା, ତୁ ରଖେ ପଇସା, ତୋ ଦବୁନୁ। ମୁଁ କହିଲି, ହଉ ତାହେଲେ ଆଜି ଟିକେ ଗୋଟେ ପୁଚି ଆଣିଦେଲା।
କାଲି ଆସିବ ପଇସା, ବୁଢୀର ରଖିଦବ କାଲି।
ମତେ ସବୁ ଦବ।
କାଲି ସୋମବାର।
ମତେ ଦବ ଟି ନା ତୁ ତ ପକେଟ ନେଇକି ଗେଞ୍ଜେଇ ପଡେ, ତାକୁ କେତେବେଳେ ଦେଇଦଉଛୁ? ମିଛ କଥା ଆଣିଲା ଗୋଟେ ସୁଟ୍ ଟିକେ ସ୍ତ୍ରୀ ହାତକୁ ଧରେଇ ଦଉଛି, ଆଉ ଏଇଟା ଫୁଟାଣି ମାରୁଛି। କାଲି ଦେଖିବ ଦବୁ ଟି? ସତ ପ୍ରମିସ୍ କଲୁ, ସବୁ ତ ଆଣି ଦବୁ, ତାକୁ ଗୋଟେ ଟଙ୍କା ବି ଦବୁନୁ।
ଆଉ ସେଇଟା ତ ପୂର୍ଣ୍ଣମୀ ପଇସା ରଖିଲେ ଭୁବନେଶ୍ୱର। ପୂର୍ଣ୍ଣମୀ ଦିନ ପଇସା ରଖିଲେ ଭୁବନେଶ୍ୱର ଯିବେ।
ମୋ ଭାଇନା ମତେ 100 ଟଙ୍କା ଦେଇଛି।
ଏ
ତୁ ନେ ଏ 100 ଟଙ୍କା ରଖିଥା, 4ଟା ବେଳକୁ ଯାଇକି ଶୁଖିଲା ଗୁପଚୁପ ନେଇ ଆସିବୁ କିଲେ।
ନାଇଁ, ଗୁପଚୁପ ଯାଇକି ନେଇକି ଆସିବ।
ନାଇଁ, କିଣା ଗୁପଚୁପ ନୁହଁ, ଶୁଖିଲା ଗୁପଚୁପ ହେଲେ ଘରେ ଖାଇବୁ।
ପାଟଣାରେ ନା?
ନେ ନେ, ମୋର ପଇସା କଣ ରଖିଥା ଆଗୁ ନା ମୁଁ ରଖିଦେବି?
ରଖିଥା, ମୁଁ କାଲି ଆଣିବି।
ହଉ।
ମାମା। ଏତିକି ଏତିକି ମୁଁ ଦଉଛି, ଭାଇ ପଟେ ଖୁଡ଼ି ଦେଲା ଆସିକି ମେଞ୍ଚେ ମେଞ୍ଚେ ଏକାଥର ଦେଇ ଦଉଛି। ତୁ ଏତିକି କିନା ଦଉଛୁ, ମୁଁ ଏତିକି କିନା ଖାଇବି ନା?
ଆରେ ତୁ ଖାଇଲେ ମୁଁ ଦେବିନି, ନଷ୍ଟ କରିବୁ କାହିଁକି?
ନାଇଁ, ଖୁଡ଼ି ଦଉଛି ମତେ ମେଞ୍ଚେ ମେଞ୍ଚେ, ତୁ ମାଟା ହେଇକି ଦଉନୁ ଏତେ ଲୋ।
ଆରେ ମତେ ନଷ୍ଟ କରିବାକୁ ଭଲ ଲାଗେନି, ତାକୁ ଖାଇବ।
ଆଉ ଦେ, ଆଉ ଦେ।
ଆଉ କଣ ଦେବି? ଖାଉନ କେତେ ଖାଇଦେବି। ମତେ ସବୁବେଳେ ବାବୁ କହୁଛି, ମାମା ତୁ ଯାହାକୁ ଯାହା ତରକାରୀ ପତ୍ର ଆମକୁ ଦେଲା ବେଳକୁ ଅଳ୍ପ ଅଳ୍ପ ଦଉଛୁ, ଭାତ ବି ଅଳ୍ପ ଅଳ୍ପ ଦଉଛୁ। ମୁଁ ସେକେଣ୍ଡ ଟାଇମ୍ ଦେବି, କାହିଁକି ନା ଗୋଟେ ଟାଇମ୍ ନଷ୍ଟ କରି ନ ଖାଇପାରିବ, କାହିଁ ନଷ୍ଟ କରିବୁ? ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଦିଏ। ସେ ଯୋଉ କହୁଛି, ମୋ ଖୁଡ଼ି ଆମକୁ ଅଧିକ ଅଧିକ ଦଉଛି, ତୁ ମତେ ଟିକେ ଟିକେ ଦଉଛୁ।
ଖୁଡ଼ି ଦବୁ ମାନେ ଏକାଥରେ ପୁରା ଗିନା ଫୁଲ କରିଦବ।
ହଁ, ସେ ସବୁ ଜିନିଷ ବାବୁକୁ ରଶ୍ମିତା ସେ ପୁରା ଏକା ସଫିସିଏଣ୍ଟ ଦବ, ମୁଁ ଦିଏନି, କାରଣ ଜାଣିଛି ପିଲାଟା ଫୋପାଡ଼ିବ ବା।
ଚିକେନ ହେଲା ଆସିକି ସେ ବହୁତ ଦବ।
ଦେଖିଲୁ ଏତିକି ସେଟା ପଡ଼ିବ ନା ଇଏ।
ଭଗବାନ, ଏଇଟା ବି ଆମର ଏଇଠି କଣ ଗୋଟେ ହେଇଛି।
ଦେବି, ରାଇ ଦେବି?
ନା, ରାଇ ଖାଇବିନି, ଇଚ୍ଛା ହଉନି, ଭଲ ଲାଗୁନି।
ବଢିଆ ଲାଗୁଛି, ଟେଷ୍ଟି ଲାଗୁଛି।
ଖାଲି ଆଳୁ ଦେଖିଦେ।
ଆଳୁ ଏଥିରେ ନାହିଁ ନା, ଖାଲି ଖଡା ଟିକେ।
ହଁ, ସେତିକି, ଜଷ୍ଟ ଜଷ୍ଟ।
ଖାଇବୁନୁ ତ କାହିଁ?
ମୁଁ ଏତିକି।
ନବମୀ ପୂଜା ହଉଛି। ହଁ ମା, ତମ ଲୁଗା ଖସି ଯାଇଛି, ଅଣ୍ଟାରେ ଖସ ପଛପଟେ। ଏଇଠି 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 ଧର, ଏଇ ସେପଟେ ଖସୁନ। ଆଲୋ, ମୋ ଶାଶୁଙ୍କର ଲୁଗା ଖସି ଯାଇଛି, କିଆଁ ହସୁଚଲ ତମେ ମାନେ? ଚାଲନ୍ତୁ, ଏଇଠି ମୋର ଅଁଳା ନବମୀ ପୂଜା ହଉଛି। ଏଇଟା ଅଁଳା ଗଛ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଚାଲ, ମୋ ବଡ଼ ଶାଶୁ ପୂଜା କରୁଛନ୍ତି। ହଁ। ପକ୍କା। ଏଇଟା ହେଲା ସାରୁ ଆଳୁ। ମୋ ଶାଶୁ ଟିକେ ଝୁଣା ପକେଇଦେଲନି। କୁହୁଳୁଛି, କୁହୁଳୁଛି, ବାସ୍ନା ହଉଛି। ପିଲା କୁଆଡ଼େ କୁହ ପାଖକୁ ପଳେଇଲା। ମା, ତମକୁ ହୁଳହୁଳି ପକେଇ ଆସୁନି କି ହୁଳହୁଳି? ନୀଲୁ ବାବୁ, ଟିକେ ଜୋର ପକାଲେ ହୁଳାହୁଳି। ନୀଲୁ ବାବୁ, ଚାଲନ୍ତୁ। ଏମିତି ଅଁଳା ନବମୀର ପୂଜା ଚାଲିଛି। ଏଇଠି କ'ଣ ରୋଷେଇବାସ ଚାଲିଛି। ଆଉ ମୋ କୁକୁର ଛୁଆ ତ ଏଇଠି, ମୋ କୁକୁର ଛୁଆ ଏ କୁହଟା ଏଇ ଦେଖନ୍ତୁ। ଏଇ କୁହଟା ଆଗରୁ ଥିଲା, ଏବେ ରିପେୟାର ହେଇଛି। ବଡ଼ ମାହାର ରିପେୟାର କରିଛନ୍ତି। ଏବେ କୁହ କୁଣ୍ଟୁଛି। ଭଗବାନ, ମୁଁ କୋଉ ସଂସାର ରହିବି? ଚାଲ।
ଆଗରୁ ଥିଲା ଚାରି କୋଣିକା, ବହୁତ ବଡ।
ଚାଲ ଚାଲ, ସେଠି ଚାଲ, ସେଠି ଚାଲେ। ବାପା, ମତେ ଯାଇ ସେଠୁ। ମୁଁ ହେଇଥିପାଇଁ ମୁଁ ଆସେନି ଏଠିକି ବାରିପଟକୁ ଜମା। କିଏ ମୋର ରିସ୍କ ନବ କହୁନୁ? ବସ୍ ଚୁପ୍ ନା ସେଠି ବାରିପଟ ସେଇଠୁ ଯଦି ଉଠୁ ତୁ, ମାରିଦେବି ତତେ ମୁଁ। କୁହ କୁହ ଏଠି।
ଭାଇ କେମିତି ଯାଉଛି?
ଏ ଭାଇ ବଡ ପିଲା ହେଲାଣି। ଭାଇ କେମିତି ଯାଉ? ସବୁ କଥା ଭାଇ ସାଙ୍ଗେ ସାଙ୍ଗ ହବ।
ଅଲଗା ମେନ୍ ଜାଗାକୁ ବାଡ଼େଇ ଦେଲା। ମାମା, ମାମା ଲୋ, ଦେଖିଲୁ ମାମା, ତୋ ଜାଗାକୁ ଖାଲି ମାରୁଥିଲୁ ଗୋଟେ ଗୋଟେ।
ହରେ କୃଷ୍ଣ, ଚାଲ ଚାଲ ଚାଲ।
ଜୟ ଶ୍ରୀରାମ। ଏତିକି କହି ହନୁ ମାଲୋ ପଳା। ତମକୁ କିଏ କହୁଛି?
ବାଳ ପିଲା, ଚାଲୁ, ମୋ ମୁଣ୍ଡ ଖରାପ କରୁଛି।
ତୋ ବୋଉକୁ ଉଠା ଉଠା।
ଆରେ ତମେ ସବୁ ଡାଲମା ଖାଇବା, ଖାଇଛି ଭାତ ଏଇନା।
ମାମା ମାରୁଛି, ମାମା ମାରୁଛି।
ବଡ ଯା।
ଭାଇ ଭୋଗ ପା, ଭୋଗ ପକା।
ଭୋଜି ଖାଉଛି ବସି ହେଲେ ସମସ୍ତେ ଖାଇବା, ମୁଁ ଏକୁଟିଆ କଣ ଖାଇବି ଯେ?
ଆଉ ସମସ୍ତେ ଏଇ ରାମଚଣ୍ଡୀ।
କଣ କରିକି ଖାଇବ?
ଆଉ ତୁ ବଡା ବଡି କରିଦେଲୁ।
ସମସ୍ତଙ୍କୁ ଟିକେ ଟିକେ ଭାତ, ଟିକେ ଟିକେ ଡାଲମା, ଟିକେ ଟିକେ ଖଟା, ଟିକେ ଟିକେ
ଆଉ ତା ବୋଉକୁ ଡାକିଲନି, ସାନ ବୋଉ। ଏଇ ଆଡି ବୋଉ ବୁଝିବି, ଡାକିଦେବି। ଆଉ ତମ ଚୁଣ୍ଡାକୁ ଡାକିଲନି, ସାନଟାକୁ ଆଉ କେହି ତ ନାହିଁ।
ଡାକିଦେଲ, ମାନ ଅଭିମାନ କରି
ନାଇଁ ନାଇଁ।
ରୁତୁନିକି ଡାକିବୁ କି ତୋ ମା କହିଛି ଆସ ଭୋଜି ଖାଇବୁ।
ନାଇଁ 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 ସାହେବ।
ରୁତୁନିକି।
ଏଥରକ ଅରୁଆ
କିଏ? ହଁ, ଆଇଲେ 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 ଆଇଲେ, ଭୂମିକା ଆଇଲେ।
ଆଇଲେ।
ହଁ।
ଅଳ୍ପ ଅଳ୍ପ ଭାତ ଦେଇଛି, ଖାଇକି ଟିକେ ସମସ୍ତଙ୍କୁ ଦେବି।
ହଁ, ଯୋଡ଼େ ଯୋଡ଼େ ଦିଏ ଖାଇଲେ।
ନଷ୍ଟ କାଇଁ କରିବି? ହେଇପାରିବନି, ଇଚ୍ଛା ହୁଏନି ଖାଇବା ପାଇଁ ନା।
ଆସ ହରି। ସମସ୍ତେ ଏକାଠି ମେଳି ହେଇକି ବସିବା, ଫଟୋଟି ଉଠେଇବା।
ଖାଇବା।
ତା ମା କୁଆଡ଼େ?
ହଁ, ତା ମାକୁ ଡାକିବାକୁ ପଠେଇଛି।
ଆମକୁ ବଡ ଟଭାଟା ବି ଥିଲା।
ଆଉ ପତର ଆଣିଲେନି?
ଅଛି ଅଛି।
ବଡ ବୋହୁ ଆସିବନି? ବସିବନି?
ଅଛି ଅଛି ପତର।
ଦେଖାଯାଉନି ଏଠି।
ପତର ଅଛି ସବୁ। ସେ ଟୋକା ପଳେଇଲା କୁଆଡ଼େ?
ମୁଁ ମୋ ପିଲାଙ୍କୁ ଧରିକି ଏଠି ବଇଛି। ଖାଇଦି ଖାଇଦି।